ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସಂ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ହେ ପ୍ରଭୁ, ଏ ଶରୀର ରୂପକ ଦିବ୍ୟ ନୌକା ଆପଣଙ୍କର ଦାନ। ଏ ଶରୀର ରୂପକ ଦିବ୍ୟ ନୌକାକୁ ମୁଁ ସୁନ୍ଦର ଭାବରେ ବ୍ୟବହାର କରିବି, ଛିଦ୍ର ସୃଷ୍ଟି କରିବି ନାହିଁ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏ ଶରୀରକୁ ପ୍ରୟୋଗ କରିବି। ଇନ୍ଦ୍ରିୟମାନଙ୍କ ଦ୍ୱାରା କିଛି ଖରାପ କାମ କରିବି ନାହିଁ। ନିଜ ଜୀବନକୁ ସତ୍ ଉପାୟରେ ପରିଚାଳିତ କରିବି। ଏଇସବୁ ପାଇଁ ଏ ଦିବ୍ୟ ନୌକା ଶରୀର ମୋତେ ଦେଇଛନ୍ତି। ଏ ସୁନ୍ଦର ଶରୀରରେ ପରୋପକାର କରି, ଆପଣଙ୍କର ଭଜନ କରି ଆପଣଙ୍କୁ ପାଇବାରେ ମୁଁ ଯୋଗ୍ୟ ହୁଏ, ଏତିକି ପ୍ରାର୍ଥନା କରୁଛି, ଏତିକି ନିବେଦନ କରୁଛି। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେ ପିଲାମାନଙ୍କର ପରିଚୟ ଏବଂ ସେମାନଙ୍କର ପିତାମାତା ପରିଚୟ ଆମେ ଜାଣିଛନ୍ତି। ବର୍ତ୍ତମାନ ସେଇ ପରିଚିତ ପିତାମାତା ଓ ପିଲାମାନଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକେ ଅନ୍ତଃପ୍ରବେଶ କରିବା, ଆଲୋଚନା କରିବା। ଜୀବନରେ ଅନେକ ଜିନିଷ ଆମେ ଶୁଣିଥିଲେ ବି ମଧ୍ୟ, ବହୁ ଜିନିଷ ଆମେ ଶୁଣିଛୁ, କିନ୍ତୁ ଠିକ୍ ଯେତେବେଳେ ପ୍ରୟୋଗ ହୁଏ ସେତେବେଳେ ମନେ ରଖିନୁ, ମନେ କରୁନା ଆମେ। କ'ଣ ଆଜ୍ଞା, ଜୀବନରେ କିଛି ନେଇ ଯିବାନି, ଏ କଥା ମନେ ଅଛି?
ଆଜ୍ଞା।
କେତେବେଳେ? ଯେତେବେଳେ ସଂଗ୍ରହ କରିବାକୁ ମନେ ପଡ଼େ ନା ଯେତେବେଳେ ଖାଲି ଯେତେବେଳେ ଅନ୍ୟକୁ ବୁଝେଇଲା ବେଳେ ମନେ ପଡ଼େ?
ବୁଝେଇଲା ବେଳେ।
ଅନ୍ୟକୁ ବୁଝେଇଲା ବେଳେ ପୁରା ମନେ ପଡ଼ିବ ଆମର, ବାବୁରେ କ'ଣ ଅଛି, ମରିଗଲେ କ'ଣ ନେଇକି ଯିବୁ, ଜୀବନ ସାରା କ'ଣ ଅଛି। କିନ୍ତୁ ଆମେ ଯେତେବେଳେ ସଂଗ୍ରହ କରନ୍ତି ସେତେବେଳେ ଏଗୁଡ଼ାକ ମନେ ପଡ଼େ ନାହିଁ। ମୋ କଥା ବୁଝୁଛନ୍ତି? ଏମିତି ଅନେକ ପରୋପଦେଶ ପାଣ୍ଡିତ୍ୟମ। ଲୋକ ବର୍ତ୍ତମାନ ପରର ଉପଦେଶରେ ସବୁବେଳେ ପାଣ୍ଡିତ୍ୟ ପ୍ରକାଶ କରେ। ଅନ୍ୟକୁ ଉପଦେଶ ଦେବାରେ, ଅନ୍ୟକୁ ପରାମର୍ଶ ଦେବାରେ ବର୍ତ୍ତମାନ ଲୋକ ପାଖରେ ବର୍ତ୍ତମାନ ଉପଦେଶର ଅଭାବ ନାହିଁ। କିନ୍ତୁ ଯେତେବେଳେ ସ୍ୱୟଂ ନିଜ ଉପରେ ସେଇ କଥାଟା ପଡ଼େ, କେମିତି ବିସ୍ମରଣ କରିଯାଆନ୍ତି ବେଳେବେଳେ ମୁଁ ଭାବେ ଆଜ୍ଞା। ଆଉ ଏଗୁଡ଼ାକ ଅଭ୍ୟାସରେ ଆମର ପରିଣତ ହେଇଛି। ପରର ଝିଅ ବିଦା ହେଲା ବେଳେ ଆପଣମାନେ କ'ଣ କୁହନ୍ତି ଜାଣିଛନ୍ତି ନା? ଦେ ଝିଅ ଜନ୍ମ ତ ପର ଘରକୁ ଯିବା, ଆଉ ମା ହେଇକି କାନ୍ଦିନେ କ'ଣ ହେବ? କିନ୍ତୁ ନିଜ ଝିଅ ବିଦା କଲା ବେଳକୁ
ପ୍ରବଳ କାନ୍ଦିବା।
ଭୁଲି ଯାଆନ୍ତି ନା ଆପଣ କାନ୍ଦିବା ଛାଡ଼ି ଦିଅନ୍ତି? ଆରେ ପରୋପଦେଶ ମାନେ ଆମେ ବୁଝିବା, ଏକଥା ବୁଝିବା ଦରକାର। ମୋ କହିବା ହେଉଛି, ଆମେ ଅନ୍ୟକୁ ଯେଉଁ ଉପଦେଶ ଦେଉଛନ୍ତି ସେଥିରେ ମୁଁ କେତେ ସମର୍ଥ। ଯଦି ମୁଁ ନିଜେ ସ୍ୱୟଂ ସମର୍ଥ ହେଉନାହିଁ, ଅନ୍ୟକୁ ଉପଦେଶ ଦେବାର ମୋର କୌଣସି ଅଧିକାର ନାହିଁ। ମୁଁ ନିଜେ ଯଦି ସେଥିରେ ସମର୍ଥ ନୁହେଁ, ନିଜେ ଯଦି ସେଥିରେ ପାଳନ କରୁନାହିଁ, ମୁଁ ଯଦି ସତ୍ୟ କହୁନାହିଁ, ଅନ୍ୟକୁ ସତ୍ୟ କହିବା ପୁଣ୍ୟ କହିଲେ କେମିତି ପ୍ରଭାବ ପଡ଼ିବ? କାହିଁକିନା ଆମଠାରୁ ପ୍ରବଚକମାନେ ଯେଉଁମାନେ ନିଜେ ନ କରିକି ପ୍ରବଚନ ଦିଅନ୍ତି, କେବେ ଲୋକମାନଙ୍କ ଭିତରେ ପ୍ରବଚନ ପ୍ରଭାବ ପଡ଼ିବନି। କାହିଁକି ଜାଣିଛନ୍ତି ନା? ଆମଠାରୁ ଆମେ ଭଲ ଗୀତ ଗାଇବା ନା କ୍ୟାସେଟ୍ ଭଲ ଗୀତ ଗାଇବ?
କ୍ୟାସେଟ୍।
କ୍ୟାସେଟରେ ଯେଉଁ ଗୀତ ବାଜୁଛି ସେଇଟା ଭଲ ଗୀତ ହେବ ନା ମୁଁ ଗୀତ ଗାଇନେ ଭଲ ଗୀତ ହେବ? କୋଉଟା ଭଲ ଗୀତ ହେବ?
କ୍ୟାସେଟଟା ଭଲ ଲାଗିବ।
କାହିଁକିନା କ୍ୟାସେଟରେ ଯେଉଁ ଗୀତ ଗୁଡ଼ାକ ପୁରା ବାଜା ଫାଜା ବଜେଇକି ସବୁ ରେକର୍ଡ଼ିଂ ହେଇକି ରହିଛି ନା ନାଇଁ ଆଜ୍ଞା?
ଆଜ୍ଞା।
ସେଭଳିଆ କ୍ୟାସେଟ୍ ପ୍ରବଚନ ଦେବ, ବ୍ୟକ୍ତି ପ୍ରବଚନ ଦେବ, କୋଉଟା ଭଲ ପ୍ରବଚନ ହେବ?
ବ୍ୟକ୍ତି।
କ୍ୟାସେଟ୍। କିନ୍ତୁ ଯେଉଁ ବ୍ୟକ୍ତି କାମ ନ କରିକି ପ୍ରବଚନ ଦିଏ, ତା କଥା କାହିଁକି ଲୋକଙ୍କ ଭିତରେ ପ୍ରବଚନ କରିବେ? ବୁଝୁଛନ୍ତି? ତେଣୁ ସେଥିପାଇଁ ମହାତ୍ମା ମହାପୁରୁଷମାନଙ୍କର ଜୀବନକୁ ଆପଣ ଅନୁଧ୍ୟାନ କରିବା ଦରକାର। ମହାତ୍ମା ମହାପୁରୁଷମାନେ କେହି ମାତୃଗର୍ଭରୁ ଜନ୍ମ ହେଇକି ଜନ୍ମ ହୁଅନ୍ତିନି। ମହାତ୍ମା ଜନ୍ମ ହୁଅନ୍ତି? କେହି ଜନ୍ମ ହଉ ମହାତ୍ମା ହେଇଛନ୍ତି?
ନାଇଁ।
ନା, ଜୀବନରେ ସଂଘର୍ଷରେ ସଂଘର୍ଷ ଭିତରେ ରହି ନିଜ ଜୀବନକୁ କଷଟି ପଥରରେ କଷି କଷି ଯେଉଁମାନେ ଉନ୍ନତି ଉତ୍ତୀର୍ଣ୍ଣ ହୁଅନ୍ତି, ସେଇମାନେ ହିଁ ମହାତ୍ମା ହୁଅନ୍ତି। ଆପଣ ଜାଣିଛନ୍ତି, ଗୋଟିଏ ଉଦାହରଣ ଆମେ ନେବା, ଖାଲି ଛୋଟିଆ ଗୋଟିଏ ବାକ୍ୟରେ କହୁଛି। କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, ଜନ୍ମ ହଉ ହଉ ମା କ୍ଷୀରରୁ ବଞ୍ଚିତ ହେଲେ, ଯାଇ ପାଳନ ହେଲେ କେଉଁଠି? ଆଉ ଜଣଙ୍କ ପାଖରେ। ଜୀବନରେ କେତେ ସଂଘର୍ଷ ଭିତରେ ବଢ଼ିଥିଲେ ବୋଲି ଆମ ସମସ୍ତଙ୍କର ସେ ହେଲେ ପୂଜ୍ୟ। ରାଜା ହେଇଥାନ୍ତେ, ରାତି ପାଇଥିଲେ ରାମଚନ୍ଦ୍ର, ବାପାଙ୍କ ଆଦେଶରେ, ମାଙ୍କର ବା ବିଭିନ୍ନ କୈକେୟୀଙ୍କର ବିଭିନ୍ନ ପ୍ରତିଜ୍ଞାରେ ବା ବିଭିନ୍ନ ପ୍ରକାର ବର ମାଗିବାରେ ରାତି ପାଇଥିଲେ। କୁଆଡ଼େ ରାଜା ହେବା ଲୋକ କୁଆଡ଼େ ଗଲେ?
ବନବାସ।
ବଣକୁ ଗଲେ। 14 ବର୍ଷ କାଳ ନିଜର ସ୍ତ୍ରୀ ସହିତ, ଭାଇ ସହିତ ବୁଲି ବୁଲି ଯେଉଁ କଷ୍ଟ ପାଇଲେ ବୋଲି ବର୍ତ୍ତମାନ ଆମେ ତାକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛୁ। କ'ଣ ଜନ୍ମ ହଉ ହଉ ସମସ୍ତେ ମହାତ୍ମା ହେଇଯାଆନ୍ତି?
ନାଇଁ।
ନାଇଁ ଆଜ୍ଞା।
ତେଣୁ ମହାତ୍ମା ହେବା ପାଇଁ ଯେଉଁ କଷ୍ଟ, ଯେଉଁ ମାନେ ସାଧନା ଯିବାକୁ ପଡ଼େ, ବର୍ତ୍ତମାନ ସେଥିପାଇଁ ଲୋକ ଆଉ ମହାତ୍ମା ସୃଷ୍ଟି ହେଉନାହାନ୍ତି। କାହିଁକି? ଲୋକ ବର୍ତ୍ତମାନ ସାଧନା କରିବାକୁ ଇଚ୍ଛା ନାହିଁ। ବାସ୍ ଖାଇ ପିଇ ମୌଜ ମଜଲିସରେ ବର୍ତ୍ତମାନ ରହିବା, କିଏ ମଲା ଗଲା ମୋର ଚିନ୍ତନ ନାହିଁ। ଦୁନିଆ ଲୋକ ବେଳେବେଳେ ସ୍ୱପ୍ନ ଦେଖୁଛି ସବୁ ଗାଁଟା ସାରା ଲୋକ ମରିଯାଆନ୍ତି କି ସବୁ ସମ୍ପତ୍ତି ମୋର ହୁଅନ୍ତା ନା କ'ଣ? ବେଳେବେଳେ ଏମିତି ସ୍ୱପ୍ନ ଦେଖୁଛୁ ନା ନାହିଁ? ମାନେ ଆମ ଭାବୁଛୁ ଆମ ଜାଗାରେ ଯଦି ଘର କଲେ ଲାଭ କ'ଣ, ଯଦି ପଡ଼ିଶା ଘରକୁ ଚାଙ୍ଖାଟେ ନ ଗଲେ ତାହେଲେ କି ବାହାଦୁରୀ ଆମର ଅଛି ନା କ'ଣ ଆଜ୍ଞା? ଲୋକ ବର୍ତ୍ତମାନ ଏଭଳି ମହାତ୍ମା ଚରିତ୍ର କୁଆଡ଼େ ଦୁରାତ୍ମା ବି ହେଉନାହାନ୍ତି। ଶାସ୍ତ୍ରରେ ମହାତ୍ମା କାହାକୁ କୁହାଯାଏ ଜାଣିଛନ୍ତି? ଆମେ ବର୍ତ୍ତମାନ ଇଂଲଣ୍ଡର ଜଣେ ମହାନ ଦାର୍ଶନିକ ଥିଲେ, ଗୋଲ୍ଡସ୍ମିଥ୍ ବୋଲି ଜଣେ ଦାର୍ଶନିକ ଥିଲେ। ମୁଁ ତାଙ୍କର ଜୀବନକୁ ଆପଣଙ୍କୁ ଖାଲି କହୁଛି, ଚିନ୍ତନ କରିବେ ଆପଣ। ମହାତ୍ମା ଚରିତ୍ର ଶାସ୍ତ୍ରକାରମାନେ କ'ଣ କହିଛନ୍ତି ଜାଣିଛନ୍ତି? ମନସି ଏକଂ ବଚସି ଏକಂ କର୍ମଣି ଏକଂ ମହାତ୍ମନାମ, ମନସି ଅନ୍ୟତ ବଚସି ଅନ୍ୟତ କର୍ମଣି ଅନ୍ୟତ ଦୁରାତ୍ମନାମ। ଆମେ ନିଜେ ବିଚାର କରିବା, ଆମେ ମହାତ୍ମା ନା ଦୁରାତ୍ମା। କାହାକୁ କହିବା ଦରକାର ନାହିଁ। ଏକାନ୍ତରେ ଯେତେବେଳେ ସନ୍ଧ୍ୟା ସମୟରେ କି ରାତିରେ ଶୋଇବା ସମୟରେ 10 ମିନିଟ୍ ଯେତେବେଳେ ଆପଣ ଏକାନ୍ତରେ ବସୁଛନ୍ତି, ନିଜକୁ ପଚାରନ୍ତୁ, ମୁଁ ନିଜେ ମହାତ୍ମା ନା ନିଜେ ଦୁରାତ୍ମା? କାହାକୁ କହିବା ଦରକାର ନାହିଁ। କାହାକୁ କହିଲେ କ'ଣ ହେବ? ଲାଜ ମାଡ଼ିବ ନା ନାହିଁ? ଆଚ୍ଛା, ଆପଣ କାହାକୁ କହିପାରିବେ ମୁଁ ଜଣେ ଖରାପ ଲୋକ ବୋଲି?
ନାଇଁ।
ଆଜ୍ଞା, ଖରାପ କାମ ଯେତେବେଳେ କରୁଛନ୍ତି,
ଅଟୋମେଟିକ୍
ନିଜକୁ ପଚାରିଛନ୍ତି ନା, ମୁଁ ତ ଭଲ ଲୋକ, ଖରାପ କାମଟା କାହିଁକି କରୁଛି? ମୁଁ ତ ଅନ୍ୟକୁ କହୁଛି ଶାନ୍ତିରେ ରୁହ, ମୁଁ ରାଗୁଛି କାହିଁକି? ତାହେଲେ ରାଗିବାଟା ଭଲ କଥା ନା ଖରାପ କଥା?
ଖରାପ କଥା।
ଆଚ୍ଛା, ଆପଣ ଜଣେ ଭଲ ଲୋକ, ରାଗୁଛନ୍ତି କାହିଁକି? ତାହେଲେ ରାଗିବାଟା ଯଦି ଖରାପ କାମ, ତାହେଲେ ମୁଁ କାହିଁ ନିଜେ ଆପଣ କରୁଛନ୍ତି? ବୁଝିପାରୁଛନ୍ତି କଥାଟା? ଏମିତି ଅନେକ ଜିନିଷ ଆମେ କରୁଛୁ, କିନ୍ତୁ ଶୁଣିବୁ ଆମକୁ କିଏ କହିଲେ ଭଲ ଲାଗୁନି। ଆପଣ ଜଣେ ରାଗି ଲୋକ ବୋଲି କହିଲେ ଭଲ ଲାଗିବ କି ନାହିଁ? କିନ୍ତୁ ମୁଁ ରାଗୁଛି ନା ନାହିଁ? ଆଉ ତାହେଲେ ରାଗଟା ଛାଡ଼। ଯଦି ମୁଁ ଭଲ ଲୋକଟିଏ ବି କ'ଣ କରିବି? ସେ କହିଲେ ମନସି ଏକଂ ବଚସି ଏକମ କର୍ମଣି ଏକଂ ମହାତ୍ମନାମ। ମନରେ ଯାହା ଭାବିବ, ବଚନରେ ସେୟା କହିବ, କାମରେ ଯିଏ ସେୟା କରେ, ତାକୁ କହନ୍ତି ମହାତ୍ମା। ମନସି ଅନ୍ୟତ ବଚସି ଅନ୍ୟତ କର୍ମଣି ଅନ୍ୟତ। ମନରେ ଭାବୁଥିବ ଗୋଟେ, କଥାରେ କହୁଥିବ ଗୋଟେ, କାମରେ କରୁଥିବ ଗୋଟେ, ତାକୁ କ'ଣ କୁହନ୍ତି?
ଦୁରାତ୍ମା।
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 ସେମିତି ଆମେ ଯାହା ଭାବୁଛୁ ତାହା କରୁଛୁ କି ନାହିଁ, ବସିକି ନିଜେ ଭାବିବେ। ତାହେଲେ ମୁଁ ଦୁରାତ୍ମା କି ମହାତ୍ମା ମୋର ନିଜେ ବୁଝିବା ଦରକାର। ଆପଣ ସିନା ଭାବୁଛନ୍ତି ସମସ୍ତଙ୍କୁ ଲୁଚେଇ ଦେବେ, ହେଲେ ନିଜକୁ ଲୁଚେଇ ପାରିବେ ନା ଈଶ୍ୱରଙ୍କୁ ଲୁଚେଇ ପାରିବେ ଆଜ୍ଞା?
ନାଇଁ, ଲୁଚେଇ ହବନି।
ଲୁଚେଇ ହବନି।
ଆପଣ ପ୍ରକୃତ କ'ଣ ଈଶ୍ୱର ଜାଣୁଛନ୍ତି ତ?
ଆଜ୍ଞା।
ଆଜ୍ଞା, ଆଉ ଈଶ୍ୱର ତ ଦଣ୍ଡ ଦେବେ, ମଣିଷ ଆମର କ'ଣ କରିବେ? ଆମ ଯଦି କିଛି ଦଣ୍ଡ ଦେବାର ଅଛି, କିଏ ଦେବ? ଈଶ୍ୱର ଦେବେ ନା ମଣିଷ ଦେବେ?
ଈଶ୍ୱର ଦେବେ।
ଇଏ ମଣିଷ ଦଣ୍ଡକୁ ଲାଞ୍ଚ ମିଛ ଦେଲେ ପାର ହେଇଯିବା, କିନ୍ତୁ ଈଶ୍ୱର ଦଣ୍ଡ
ପାର ହେଇହବନି।
ଲାଞ୍ଚ ମିଛ ଦେଲେ ହବ?
ପାରି ହବନି।
ହବାର ନାହିଁ। ଭୋଗ ଦେଲେ ହେଇଯିବ?
ନାଇଁ।
ପୂଜା ପାଠ କଲେ ହବ ନାଇଁ। କ'ଣ କରିବାକୁ ପଡ଼ିବ? ଭଲ କାମ କଲେ ଯାଇ ରକ୍ଷା କରିବ, ବୁଝୁଛନ୍ତି? ସେଥିପାଇଁ ମହାତ୍ମାଙ୍କର ଜୀବନକୁ ଅନୁସରଣ କରନ୍ତୁ। ମହାତ୍ମା ଗୋଲ୍ଡସ୍ମିଥ୍, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମହାନ କବି, ଦାର୍ଶନିକ, କିନ୍ତୁ ଜୀବନର ପ୍ରତ୍ୟେକ ଦିନ ତାଙ୍କର ପାଇଁ କଷ୍ଟ ଥିଲା। କାହିଁକି ନା ପାଠ ପଢ଼ିପାରୁ ୟାଙ୍କର ସୁଯୋଗ ଥିଲା, ନା କେଉଁଠି ବାପା ମା ତାଙ୍କୁ ଠିକ୍ ଭାବରେ ଉପଯୁକ୍ତ ସ୍କୁଲରେ ପାଠ ପଢ଼େଇ ପାରୁଥିଲେ। ଏମିତିକି ଜୀବନର ଯେତେବେଳେ ପୂର୍ବାହ୍ନ କଟିଗଲା, ଅର୍ଥ ଯେତେବେଳେ ପ୍ରାତକାଳ ଚାଲିଗଲା, ଯାହା ହେଲେ କିଛି ପାଠ ପଢ଼ି ସାରିଲା ପରେ ଯେତେବେଳେ ସେ ଜୀବନର ଏକ ମଧ୍ୟାହ୍ନ ସମୟ, ଅର୍ଥ ଯେତେବେଳେ ରୋଜଗାର କରିବା ବା ଭୋଜନ କରିବାର ଚିନ୍ତନ ବାପା ମାଆଙ୍କ ଠାରୁ ଦୂରେଇ ଯିବା, ଅର୍ଥ ବାପା ମାଆଙ୍କର ଖାଦ୍ୟ ପଦାର୍ଥକୁ ପାଇବାର ଏକ ବୟସ ଅଛି, ନିଜେ ରୋଜଗାର କରିବାର ବୟସ ଅଲଗା ନା ସବୁଦିନ ବାପା ମାଆଙ୍କ ଠାରୁ ଖାଇବା ବୟସ ଅଛି ଆମର। ବର୍ତ୍ତମାନ ପିଲାମାନେ ଆପଣ ବାପା ମାଆଙ୍କ ଠାରୁ ଖାଇବେ ନା ବର୍ତ୍ତମାନ ପିଲା ଆପଣଙ୍କୁ ଖାଇବାକୁ ଦେବେ?
ଆମଠାରୁ ଖାଇବେ ସେମାନେ।
ଆମଠାରୁ ଖାଇବେ। ବର୍ତ୍ତମାନ ଏଇ ପିଲାମାନେ ଏଇଭଳି ଜୀବନ ଚରିତ୍ର ଜାଣିଥିବ, ଏଇ ପିଲାମାନଙ୍କର ଯେତେବେଳେ ବାପା ମା, ଏଇଭଳି ବୟସର ପିଲାମାନଙ୍କର ବାପା ମା ମରିଯାଉଛନ୍ତି, ସେମାନେ ପ୍ରବଳ ପରିଶ୍ରମ କରୁଛନ୍ତି। ଆପଣ ରାସ୍ତା କଡ଼ରେ ଜରି ଗୋଟଉଥିବା ପିଲା, ରେଲୱେ ଷ୍ଟେସନରେ ଲେଖୁଥିବେ, ବୁଲୁଥିବା, ଭିକ ମାଗୁଥିବା ପିଲା, ସେମାନେ ନିଜର ଖାଦ୍ୟ ନିଜେ ଅନ୍ୱେଷଣ କରୁଛନ୍ତି ନା ନାହିଁ?
ଆଜ୍ଞା।
ଆଜି ଆପଣଙ୍କ ପିଲାମାନେ ଆପଣଙ୍କ ଦାନରେ ବଞ୍ଚିଛନ୍ତି। ଏମାନେ ଅନୁଭବ କରୁଛନ୍ତି ଯେ ମୁଁ ଏଭଳି କଷ୍ଟ ପାଉନାହିଁ, ଭବିଷ୍ୟତରେ ବଡ଼ ହେଲେ ମୋ ବାପା ମାଆଙ୍କୁ କେବେ ଉପବାସ ରଖେଇବି ନାହିଁ। ମୋ ବାପା ମା ଯେମିତି ମୋତେ ଉପବାସ ରଖଉନାହାନ୍ତି, ମୁଁ ଚେଷ୍ଟା କରିବି ମୋ ବାପା ମାଆଙ୍କୁ କେବେ ଉପବାସ ରଖେଇବିନି। ଏଇଟା ତ?
ଆଜ୍ଞା।
ସେଇଥିପାଇଁ ବାଲ୍ୟକାଳ ଯେଉଁମାନଙ୍କର ସୁନ୍ଦରରେ କଟୁଛି, ସେମାନେ ଜାଣିବା ଦରକାର ଯେ ମୋ ବାର୍ଦ୍ଧକ୍ୟ ଅବସ୍ଥାରେ, ମୋ ପିତାମାତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ମୁଁ ମଧ୍ୟ ସେମାନଙ୍କର ସେବା ଏତେ ସୁନ୍ଦର ଭାବରେ କରିବି, ସେ ଅନୁଭବ କରିପାରିବେ ନାହିଁ ଯେ ମୋର କେହି ନାହାନ୍ତି ବୋଲି। ସେଥିପାଇଁ ଇଏ ଜୀବନ ସାରା ଯେତେବେଳେ ପ୍ରାତକାଳରେ ତ ବାପା ମାଆଙ୍କର ସହଯୋଗ ପାଇଲେ ନାହିଁ, ଅର୍ଥ ପିଲାଟି ବେଳେ ବାପା ମାଆଙ୍କ ସହଯୋଗ ପାଇଲେ ନାହିଁ, ପିଲାବେଳେ ଠିକ୍ ଭାବରେ ପାଠ ପଢ଼ି ପାରିଲେ ନାହିଁ, ସାଙ୍ଗସାଥିମାନଙ୍କ କତିରୁ ବହି ମାଗି ବିଭିନ୍ନ ପ୍ରକାର କଷ୍ଟରେ ପାଠ ପଢ଼ିଲେ, ଯେତେବେଳେ ଜୀବନର ମଧ୍ୟାହ୍ନ ସମୟ, ଅର୍ଥ ଯେତେବେଳେ ରୋଜଗାର କରିବାର ସମୟ, ସେତେବେଳେ ମଧ୍ୟ ସେ ଠିକ୍ ଭାବରେ କାମଦାମ କରିପାରିଲେନି। କାହିଁକି ନା ତାଙ୍କୁ କାମଦାମ ଦେବା, ଜଣେ କବି, କ'ଣ ତାଙ୍କ ପାଖରେ ଥିଲା? ଶାରୀରିକ ପରିଶ୍ରମ କିଛି ଜାଣିନଥିଲେ, କେବଳ ଲେଖାଲେଖି କରିବାରେ ଅତ୍ୟନ୍ତ ବିଦ୍ୱାନ ଥିଲେ। ସୁନ୍ଦର ସୁନ୍ଦର ଗପ ଲେଖୁଥିଲେ, ସୁନ୍ଦର ସୁନ୍ଦର କବିତା କହୁଥିଲେ। କୌଣସି କବିତା ଯେତେବେଳେ ଆଲୋଚନା ହୁଏ, ତାଙ୍କ କବିତାରେ ଏତେ ମାର୍ମିକ ଭାବନା ଥାଏ, ଏତେ ଗମ୍ଭୀର ବିଚାର ଥାଏ, ଲୋକେ ତାକୁ ବହୁ ପ୍ରକାର ଅର୍ଥ କରି ନିଜର ଜୀବନକୁ ବଦଳାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ହେଲେ କ'ଣ ହେବ, କବିର ଜୀବନ ତ ସେଇଆ। ଆଉ ଯେ ବିଦ୍ୱାନ ହେବ ସେ ଧନୀ ହେଇପାରିବନି, ଯେ ଧନୀ ହେବ ସେ ବିଦ୍ୱାନ ହେଇପାରିବ ନାହିଁ। କାହିଁକିନା ଲକ୍ଷ୍ମୀ ସରସ୍ୱତୀଙ୍କର କଥା ଜାଣିଛନ୍ତି? ଲକ୍ଷ୍ମୀ ସରସ୍ୱତୀଙ୍କର
ଏକାଠି ରହିପାରିବେନି।
ଏକାଠି ରହିପାରିବ ନା, ପଡ଼େ ନାହିଁ।
ଆଜ୍ଞା, ପଡ଼େ ନାହିଁ।
କାହିଁ ପଡ଼ିବନି ଜାଣିଛନ୍ତି ନା? ଆଉ ବିଦ୍ୟାର୍ଥୀ ଚେତ୍ ତେଜେତ ସୁଖମ। ଯଦି ପାଠ ପଢ଼ିବାକୁ ଚାହୁଁଛ ସୁଖ ଛାଡ଼, ଯଦି ସୁଖ ଚାହୁଁଛ ପାଠ ଛାଡ଼। ମୁଁ କହୁନି, ମହାତ୍ମା ଚାଣକ୍ୟ କହିଛନ୍ତି, ସୁଖାର୍ଥୀ ଚେତ୍ ତେଜତ ବିଦ୍ୟା, ବିଦ୍ୟାର୍ଥୀ ଚେତ୍ ତେଜତ ସୁଖମ, ସୁଖାର୍ଥୀ ନହ କୁତୋ ବିଦ୍ୟା, ବିଦ୍ୟାର୍ଥୀ ନହ କୁତୋ ସୁଖମ। ଯଦି ସୁଖ ଚାହୁଁଛ ବିଦ୍ୟା ଛାଡ଼, ଯଦି ବିଦ୍ୟା ଚାହୁଁଛ ସୁଖ ଛାଡ଼।
ଛାଡ଼।
ଆମ ପିଲା ବର୍ତ୍ତମାନ କ'ଣ କରୁଛନ୍ତି? ଆପଣ ସୁଖ ବି ଚାହୁଁଛନ୍ତି, ବିଦ୍ୟା ଚାହୁଁଛନ୍ତି, ମାନେ ଚାଲିକି ଯିବେ ନାହିଁ, ଖାଇବା ପିଇବାରେ ଅସୁବିଧା ହେବ ନାହିଁ, ସାର୍ଟ ପ୍ୟାଣ୍ଟରେ ପିନ୍ଧିବାର ଅସୁବିଧା ହେବ ନାହିଁ, ଟ୍ୟୁସନ୍ ପଇସାରେ ଅସୁବିଧା ହେବ ନାହିଁ। ସବୁ ସୁବିଧା ଦେଇକି ବର୍ତ୍ତମାନ ପାଠ ପଢ଼ୁଛନ୍ତି ନା ନାହିଁ?
ଆଜ୍ଞା।
ଆଚ୍ଛା, ସବୁ ସୁବିଧା ପାଇ ପାଠ ପଢ଼ୁଥିବା ଆପଣଙ୍କ ପିଲା ଭବିଷ୍ୟତରେ କଷ୍ଟ ସହିବ ନା ସୁଖ ଚାହିଁବ?
ସୁଖ ଚାହିଁବ।
ସୁଖ ଚାହିଁବ। ଆଚ୍ଛା, ସେ ସୁଖରେ ଯଦି ଆପଣମାନଙ୍କୁ ଖାଇବା ପିଇବାକୁ ଦେଲାବେଳେ ତାର ପଇସା ପତ୍ର ବେଶୀ ଖର୍ଚ୍ଚ ହୁଏ, ବାପାଙ୍କୁ ଖାଇବାକୁ ଦେବ? ଜାଣିବ ମୋ ସୁଖରୁ କାହିଁ ଭାଗ ଦେମି ଏମାନଙ୍କୁ। ଆରେ ଭାଇ, ଜୀବନରେ ଟିକେ କଷ୍ଟ ସହ, ବର୍ତ୍ତମାନ ପିଲାମାନେ କଷ୍ଟ ସହିବେନି କେମିତି ହେବ? ତେଣୁ କଷ୍ଟ କିଛି ସହନ୍ତୁ, ଅର୍ଥ ନିଜେ ପରିଶ୍ରମ କରୁ, ନିଜେ ପାଠ ପଢ଼ୁ, ନିଜେ ନିଜର ବସ୍ତ୍ର ସଫା କରୁ, ଯଦି ତାର ବୟସ ହେଇଛି ନିଜେ ନିଜର ବସ୍ତ୍ର ସଫା କରୁ, ନିଜେ ନିଜର ଘର ପରିଷ୍କାର କରୁ, ନିଜେ ନିଜର ବହିରେ ମାନେ କଭର ଦେଉ। ଏସବୁ କାମ କରିବା ଦ୍ୱାରା ତାକୁ ଜୀବନରେ କଷ୍ଟ ସହିବ। ତେଣୁ ଜୀବନରେ କଷ୍ଟ ସହି ଯେତେବେଳେ କବିମାନଙ୍କର ବର୍ତ୍ତମାନ ଅର୍ଥ ନାହିଁ, ମାନେ ଅତ୍ୟନ୍ତ ଅର୍ଥ ବିନା ଅର୍ଥରେ ଚଳୁଥିବା ଗୋଟାଏ କବି ହେଲେ ବି କ'ଣ ହେବ, ପଇସା ତ ନାହିଁ। ତେଣୁ ସେ କ'ଣ କରୁଥିଲେ, ଜଣଙ୍କ ଘରେ ଭଡ଼ା ନେଇକି ରହୁଥିଲେ। ଭଡ଼ା ନେଇ ରହୁଥିଲେ ବି ତାଙ୍କର ଗୁଣଗାରିମା ଚାରିଆଡ଼େ ଚାଲୁଥିଲା, ଲୋକ ଜାଣିଲେ ନା ନାହିଁ? ଭଡ଼ା ଯିଏ ଦେଇଛି ସେ ବି ଜାଣୁଛି, ମୋ ଘରେ ଯିଏ ଭଡ଼ା ନେଇଛି ଜଣେ ବିଦ୍ୱାନ ଲୋକ ଏବଂ କବି ଲୋକ, ସୁନ୍ଦର କବିତା ଲେଖନ୍ତି, ସୁନ୍ଦର ଭାବରେ ନାଟକ ପ୍ରବନ୍ଧ ଆଦି ଲେଖନ୍ତି, ଲେଖିବାର ଶୈଳୀ ବିଦ୍ୱାନ ଲୋକ। ହେଲେ ଘର ଭଡ଼ା ଲୋକ ଦେଉଥିବା ଲୋକଟା କ'ଣ ସେ କବିତା ବହିକି ନେବ ନା ପଇସା ଖୋଜିବ?
ପଇସା ଖୋଜିବ।
ହଁ, ତେଣୁ ସେଇ ଘର ଭଡ଼ା ଦେଉଥିବା ଲୋକଟି ଯେତେବେଳେ ପଇସା ମାଗିବାକୁ ଆସେ, ଇଏ ହାତ ଯୋଡ଼ି କୁହନ୍ତି, ମା ଆଉ ମୋତେ ଟିକେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆର ମାସକୁ ଦେବି। ଦିନେ ଗୋଲ୍ଡସ୍ମିଥ୍ ପ୍ରାର୍ଥନା କରି କହିଲେ ସେ ଭଉଣୀକୁ, ମାନେ ଯାହାଙ୍କ ଘରେ ଭଡ଼ା ନେଇଥିଲେ, ହାତ ଯୋଡ଼ି କହିଲେ ମା, ଆମର ତ ବର୍ତ୍ତମାନ ଆମେ ଇଂରାଜୀରେ କ'ଣ କହୁଛୁ, ମାଆକୁ କ'ଣ ମ୍ୟାଡ଼ାମ୍ କହୁଛୁ ନା ନାହିଁ ଆଜ୍ଞା? ଆଉ ଆମେ ବି ବର୍ତ୍ତମାନ ଆମ ସ୍ତ୍ରୀକୁ ସାଙ୍ଗରେ ନେଇ ଗଲାବେଳେ କ'ଣ କହୁଛୁ ଆଜ୍ଞା? ମ୍ୟାଡ଼ାମ୍ ସାଙ୍ଗରେ ଅଛନ୍ତି ନା କ'ଣ କହୁଛୁ? ମାନେ ଆମ ସ୍ତ୍ରୀ ସାଙ୍ଗରେ ଅଛି କହିଲେ କ'ଣଟା ଅସୁବିଧା ହୁଅନ୍ତା ଆଜ୍ଞା? ମ୍ୟାଡ଼ାମ୍ ମାନେ ବୁଝୁଛନ୍ତି ନା? ଆପଣ ବୁଝିନେ ଟିକେ ଜାଣିବେ, ମାନେ ସବୁଦିନ ଆମ ସାଙ୍ଗରେ ଯିଏ ରହନ୍ତି ନାହିଁ, ଆଉ ସେ ଭିତରକୁ ଯିବାନି। ତେଣୁ ଆମେ ସମସ୍ତେ ଆମ ଭାଷାକୁ ଭଲ ପାଇବା, ଆମ ବାଣୀକୁ ଭଲ ପାଇବା, ଦେଖିବେ ଭଲ ଲାଗିବ। ତେଣୁ ମୋ ଆପଣ କେଉଁଠି ବଜାର ସେ କହିବେ ଆଜ୍ଞା ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ମୋ ସ୍ତ୍ରୀ ମୋ ସାଙ୍ଗରେ ଅଛନ୍ତି। ଏ ଶବ୍ଦ କେତେ ଆନନ୍ଦଦାୟକ ଆପଣ ଜାଣିଛନ୍ତି? ଏ ଶବ୍ଦ କାହିଁକି ଛାଡ଼ିବା? ଆମ ଓଡ଼ିଆ ଶବ୍ଦ ବା ଆମ ଭାଷାରେ କ'ଣ କେତେ ଉନ୍ନତି ନା। ତେଣୁ ସେ କହିଲେ, କବି ଜଣକ କହିଲେ ମା, କାହିଁକିନା ତାଙ୍କ ଭାଷାରେ କହୁନାହାନ୍ତି, ସେ କହିଲେ ମା, ଆଉ ଆପଣ ତ ଜାଣିଛନ୍ତି ଆଜ୍ଞା ମୁଁ ଲେଖା ଲେଖି ସିନା କରେ, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଚେଷ୍ଟା କରୁଛି। ମୁଁ ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ କହିଛି, କିଛି ଧାର ଉଧାର ମାଗିବା ପାଇଁ କହିଛି, ସେମାନେ ମୋତେ କିଛି ଅର୍ଥ ଦେବା ପାଇଁ କହିଛନ୍ତି, ଜଣେ କବି ବନ୍ଧୁ ଭାବରେ କିଛି ଲୋକ ମୋତେ ସହଯୋଗ କରିବା ପାଇଁ କହିଛନ୍ତି, ଆଉ କିନ୍ତୁ ସେମାନେ ମୋତେ ଠିକ୍ ସମୟରେ ଦେଇପାରି ନାହାନ୍ତି। ତେଣୁ ସେମାନେ ଦେଲେ ମୁଁ ଆପଣଙ୍କ ଘର ଭଡ଼ା ଏକା ସାଙ୍ଗରେ ସବୁ ଦେଇଦେବି। ସେ ମା ଜଣକ କହିଲେ ବାପା ତୁମେ ତ ବହୁତ ଥର ଏକଥା କହିଲଣି, କିନ୍ତୁ ଦୀର୍ଘ ଦିନ ହେଲା ତୁମେ ମୋତେ ଦେଉନା। ଆଚ୍ଛା, ତୁମେ ଗୋଟେ ମାସର ପଇସା ନ ଦେବା ଦ୍ୱାରା ଧୀରେ ଧୀରେ ପଇସାଟା ବଢ଼ିଯାଉଛି ନା ନାହିଁ?
ଆଜ୍ଞା।
ନହେଲେ 500 ଟଙ୍କା ଯଦି ମାସକୁ ଦେଉଥାନ୍ତେ, ବର୍ତ୍ତମାନ 5 ମାସ ବେଳକୁ 2500 ଟଙ୍କା ହେଲାଣି। ତୁମେ 2500 ଟଙ୍କା କେଉଁଠି ମୋତେ ଆଣିକି ଦେବ? ତାପରେ କବି, ତୁମେ ଜଣେ ଲେଖକ ଲୋକ, ତୁମକୁ ଏତେ ପଇସା ବି କିଏ ଦେବ? କହିଲେ ନାଇଁ ନାଇଁ, ମୋର କବି ବନ୍ଧୁମାନେ ଦରିଦ୍ର ହେଲେ ବି ମଧ୍ୟ ସେମାନେ କିଛି ସଂଗ୍ରହ କରି ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଦେବି। କହିଲେ କେବେ ଦେବ ଫାଇନାଲ୍ କରି କୁହ। ବର୍ତ୍ତମାନ ଲାଷ୍ଟରେ ଲୋକ ବିରକ୍ତି ହେଇ କ'ଣ କୁହନ୍ତି? କେବେ ଦେବୁ କହ, ଲେଖିକି କହ, କେଉଁ ଦିନ ଦେବୁ, ସମସ୍ତେ କୁହନ୍ତି ନା ନାଇଁ? ଆପଣ ଯେତେବେଳେ ଜଣେ ଲୋକ ମାଗି ମାଗି ପଇସା ଦେଉନି, ଲାଷ୍ଟରେ ଆପଣ କ'ଣ କୁହନ୍ତି? କେଉଁ ଦିନ ଦେବୁ କହ, ଫାଇନାଲ୍ କରି କହ, ଲେଖାପଢ଼ା କରିକି ଦେ, ମୁଁ ସେଇଦିନ ଆସିକି ତୋ କତିରେ ପହଞ୍ଚିବି, ତୁ ମୋତେ ପଇସା ଦେବୁ। ସେ ମା ଜଣକ ସେଇ କଥା କହିଲେ। ଏ କହିଲେ ଆଜ୍ଞା ଆପଣ ଆଗାମୀ ମାସ 1 ତାରିଖ ଦିନ ମୁଁ ଆପଣଙ୍କ ସବୁ ପଇସା ନିଶ୍ଚିତ ଦେଇଦେବି, ଆପଣ ଏତେ ନିଶ୍ଚିନ୍ତ ହୁଅନ୍ତୁ। ସେ କହିଲେ ଲେଖାପଢ଼ା କଲେ ମୁଁ ତୁମ ଉପରେ ବିଶ୍ୱାସ ଅଛି ଦେବେ। ତା କିଛି ଦିନ ପରେ ତ ପହିଲା ଆସିବ ନା ନାହିଁ? ଆଉ କ'ଣ ମାସଟା ସବୁବେଳେ ଚାଲିଥିବ କି? ଆସିବ। ଯେଉଁଦିନ ପହିଲା ଦିନ ଆସିକି ସେ ମା ଜଣକ ପହଞ୍ଚିଲେ, କହିଲେ କ'ଣ ଗୋଲ୍ଡସ୍ମିଥ୍ ମୋ ଅର୍ଥ ଦେବ ନା ନାହିଁ? ସେ କହିଲେ ନା ମା ହେଇପାରେନି, ମୁଁ ଚେଷ୍ଟା କରୁଛି, ଆଉ 2 ଦିନ ଯାଉ। ମାନେ ଅତ୍ୟଧିକ କ୍ରୋଧାନ୍ୱିତ ହେଇଗଲେ। କିନ୍ତୁ ସେ ମା ଭିତରେ ଗୋଟେ ମାତୃତ୍ୱ ଅଛି, ତଥାପି ମା ହେଲେ ବି ବେଳେବେଳେ ରାଗି ଯାଆନ୍ତି ନା? ଆପଣ ପିଲା ଯେତେବେଳେ କଥା ନ ମାନନ୍ତି ଆପଣ କ'ଣ କୁହନ୍ତି? ତୋ ଭଳିଆ ପିଲା ଜନ୍ମ ନ ହୋଇଥିଲେ ଭଲ ହେଇଥାନ୍ତା, ଏମିତି ବେଳେବେଳେ କୁହନ୍ତି ନା ନାହିଁ? କିନ୍ତୁ ଜନ୍ମ ତ କରିସାରିଲେଣି, ବର୍ତ୍ତମାନ କହିଲେ କ'ଣ ହେବ? କିନ୍ତୁ ବିରକ୍ତି ହେଲେ ମା ବି ବେଳେବେଳେ ବିରକ୍ତି ହେଇ କୁହେ ନା ନାହିଁ? ସେମିତି ସେ ବିରକ୍ତି ହେଇ ଉଠିଲେଣି। ବିରକ୍ତି ହେଇକି କହିଲେ ତୁମକୁ ମୁଁ ବାରମ୍ବାର କହୁଛି ପଇସା ଦେଇପାରିବନି, ତୁମେ କାହିଁକି ରହୁଛ? ତମ ଘରେ ତାକୁ କିଛି ସମ୍ପତ୍ତି ନେଇ। ଏହା କହି ତାଙ୍କର ଯେଉଁ ପାଣ୍ଡୁଲିପି ଗୁଡ଼ିକ ନେଇ ପଳେଇଲେ। ପାଣ୍ଡୁଲିପି ବୁଝୁଛନ୍ତି ତ?
ଆଜ୍ଞା।
ଯେଉଁ ଯେତେ ପ୍ରବନ୍ଧ ଲେଖିଥିଲେ, ଯେତେ ଗଳ୍ପ ଲେଖିଥିଲେ, ଯେତେ ପ୍ରକାର କବିତା ଲେଖିଥିଲେ, ସବୁ ଗୋଟେ ଗୋଟେ କାଗଜରେ ଲେଖି ରଖିଥିଲେ, ତାକୁ ବାନ୍ଧିକି ରଖିଥିଲେ। 3ଟା ପାଣ୍ଡୁଲିପି ନେଇ ପଳେଇଲେ। ମାନେ ଇଏ ଆଖିରୁ ଲୁହ ଝରି କହୁଛନ୍ତି, ଆପଣ ମା କ'ଣ ପାଇଁ ନେଇଗଲେ? ଆଚ୍ଛା, ସେଥିରେ ବି ନେଇ ଆପଣ କ'ଣ ଲାଭ ପାଇବେ? ଆଚ୍ଛା, ଆପଣ ତାକୁ ବିକି କ'ଣ ସେ କାଗଜକୁ ବିକିଲେ ଆପଣଙ୍କ ପଇସା ହେବ? ମାନେ ସେ ରାଗରେ କହୁଛନ୍ତି ସେ ମା ଜଣକ, କହିଲେ ମୁଁ ବିକେ ନ ବିକେ ଯାହା କିଛି କରେ କରିବି, କିନ୍ତୁ ତୁମ ଜିନିଷପତ୍ରକୁ ନେଇକି ମୁଁ ପୋଡ଼ିଦେବି, ଜାଳିଦେବି, ନଷ୍ଟ କରିଦେବି। ମାନେ କ୍ରୋଧରେ ଏତେ ରାଗି ଯାଇଛନ୍ତି ଯେ କହିଲେ ତୁମ ସବୁ ଏଇ ଜିନିଷକୁ ନେଇକି ବର୍ତ୍ତମାନ ଡିଆସିଲ୍ ଲଗେଇ ପୋଡ଼ିଦେବି। ମୁଁ ରାଗରେ ନେଇଗଲେ। ଇଏ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। କହିଲେ ଆଜ୍ଞା ଜୀବନ ସାରା ବହୁତ ପରିଶ୍ରମ କରିକି ମୁଁ ଲେଖିଥିଲି, କାଗଜ ଖଣ୍ଡେ କିଣିବା ବି ମୋ ପାଖରେ ପଇସା ନଥିଲା। ସେଇ କାଗଜ ଖଣ୍ଡିକ ମଧ୍ୟ ମୁଁ କେଉଁ ସାଙ୍ଗସାଥି ପାଖରୁ ମାଗିକି ଆଣିଥିଲି, କେଉଁଠି ଦିଶତେ କାଗଜ କେଉଁଠି ଖାତାଟି ଆଣିକି ଲେଖିଛି।
ଆଉ ଜୀବନ ସାରା ମୁଁ ସଂଗ୍ରହ କରିଥିବା ସମସ୍ତ ଜ୍ଞାନର ଭଣ୍ଡାର ମୁଁ ତାରି ଭିତରେ ଲେଖିଥିଲି। ଜଣେ କବି ତାର ସମ୍ପତ୍ତି ହେଉଛି ତାର ଜ୍ଞାନ, ଜଣେ ବ୍ରାହ୍ମଣ ତାର ସମ୍ପତ୍ତି ହେଉଛି ଜ୍ଞାନ, ଜଣେ କ୍ଷତ୍ରିୟ ତାର ସମ୍ପତ୍ତି ହେଉଛି ବଳ, ଜଣେ ବୈଶ୍ୟ ତାର ସମ୍ପତ୍ତି ହେଉଛି ଦ୍ରବ୍ୟ, ଜଣେ ଶୂଦ୍ର ତାର ସମ୍ପତ୍ତି ହେଉଛି ସେବା। ବୁଝୁଛନ୍ତି? ଏ ସଂସାରରେ ଏ ଚାରିଟି ଜିନିଷ ଠିକ୍ ନ ରହିଲେ ସଂସାର ଚାଲିବ ନାହିଁ। ଆଜି ଜ୍ଞାନ ବିଗିଡ଼ି ଯାଇଛି, ଆଜି ବଳ ବିଗିଡ଼ି ଯାଇଛି, ସେଥିପାଇଁ ସମାଜ ନଷ୍ଟ ହେଉଛି। ତେଣୁ କବିଟିଏ ଜାଣିଛି ମୋର ସମ୍ପୂର୍ଣ୍ଣ ଭାବନା ହେଉଛି ମୋର ବହିଟି, ମୋର ଜ୍ଞାନ ହିଁ। ଆଜି ମୋର ଜ୍ଞାନକୁ ନେଇଯାଉଛନ୍ତି, ମାନେ ଜ୍ଞାନକୁ ନେଉନାହାନ୍ତି, ଜ୍ଞାନକୁ ପରିପ୍ରକାଶ କରୁଥିବା ପାତ୍ରଟିକୁ ବା ଯେଉଁ ମାନେ ସ୍ଥିତିଟିକୁ ବା ତାର ଯେଉଁ ଉପସ୍ଥିତି, ଯେଉଁ କାଗଜ ଖଣ୍ଡକ ନେଉଛନ୍ତି। ଅତ୍ୟନ୍ତ ମନ ଦୁଃଖରେ କହିଲେ। କିନ୍ତୁ ଇଏ କ୍ରୋଧାନ୍ୱିତ ମା କହିଲେ, ଦୀର୍ଘ ଦିନର ମୋର ଅର୍ଥ ଦେଇନା, ମୁଁ ତୁମ ଜିନିଷକୁ ନେଇ ପଳେଇବି, ପୋଡ଼ିଦେମି ମୁଁ। ନେଇଗଲେ। ନେଇଯାଇଗଲା ପରେ କ'ଣ ଆଉ ପୋଡ଼ିଦେବେ କି? ରାଗର କହିଦେଲେ ବୋଲି ପୋଡ଼ିଦେବି। ଆଚ୍ଛା, ପୋଡ଼ିଦେଲେ ବି କ'ଣ ଲାଭ ହେବ? କାଗଜଟାକୁ ପୋଡ଼ିଦେଲେ କ'ଣ ପଇସା ପାଇବେ? କ୍ରୋଧରେ କହିଦେଲେ, ନେଇଗଲେ। ନେଇଗଲା ପରେ କ'ଣ କରିଛନ୍ତି, ବିଭିନ୍ନ ପ୍ରକାଶକ ପାଖରେ ଭାବିଲେ, କହିଲେ କବିଟିଏ ଲେଖିଛି, ସେ କବିତା ମୋର କ'ଣ ଦରକାର, ପ୍ରବନ୍ଧ ମୋର କ'ଣ ଦରକାର, ନାଟକ ମୋର କ'ଣ ଦରକାର, ଯେଉଁମାନେ ନାଟକ କରୁଛନ୍ତି, ସାହିତ୍ୟ କରୁଛନ୍ତି, ସେମାନଙ୍କ ପାଖରେ ଦେଇଦେଲେ ହୁଏତ ଭଲ ହୁଅନ୍ତା। ଜଣେ ପ୍ରକାଶକ ପାଖରେ ଦେଇଦେଲେ। ପ୍ରକାଶକ ବୁଝୁଛନ୍ତି, ଯେଉଁମାନେ ସବୁ ବହି ପ୍ରକାଶ କରନ୍ତି, ତାଙ୍କ ପାଖରେ ଦେଖ ସେ ମୋର ପଇସା ଦେଲେ ମୁଁ ତୁମକୁ ଦେଇଦେଉଛି କଥା, ତୁମେ ମାଗଣା ନିଅ, ମୋତେ କିଛି ପଇସା ପତ୍ର ଦେବା ଦରକାର ନାହିଁ, ମୁଁ ତୁମକୁ କିଛି ପଇସା ମାଗୁନି, କିନ୍ତୁ ତାକୁ ହଇରାଣ କରିବା ପାଇଁ ମୁଁ ଆଣିଛି କଥା, ନିଅ ୟାକୁ ରଖିଦିଅ। ସେ ପ୍ରକାଶକ ଜଣ ନେଲେ। ଯେତେବେଳେ ସେ କବିତାକୁ ପଢ଼ିଲେ, କହିଲେ କ'ଣ ଏ କବିତା ଲେଖିছে, ଲେଖା ହେଇଛି, କିଏ ସେ କବି? ଆଚ୍ଛା, ନିଜେ ତ ନିଜେ କବି ନିଜର ନାଁ ଲେଖିନାହାନ୍ତି। ସେ ମାଆକୁ ଖୋଜିଲେ, କହିଲେ ସେ କୁଆଡ଼େ ଗଲେ? ଖୋଜି ଖୋଜି ପାଇଲେ। କହିଲେ କିଏ କବି ଏତେ ଉନ୍ନତ ଭାବରେ ଲେଖିଛନ୍ତି, କିଏ ସିଏ? ସେ ଆଣିକି ତାଙ୍କ ଘରେ ଦେଖିଲେ, କହିଲେ ଏଇ ବଡ଼ କଲେ, କହିଲେ ଆପଣ ତାଙ୍କୁ କିଛି କୁହନ୍ତୁନି, ଏ ପତ୍ରିକା ମୁଁ ବହିଟାକୁ ମୁଁ ଛପଉଛି, ବହିଟାକୁ ଛାପି ସାରିଲା ପରେ ବଜାରକୁ ପଠେଇଲେ ଯଦି କିଛି ଅର୍ଥ ଆସେ, ଆପଣଙ୍କ ଅର୍ଥ ଯେଉଁ ବକେୟା ଅର୍ଥ ଆପଣଙ୍କୁ ଦେବି ଏବଂ ତାର ଯେଉଁ ଅବଶିଷ୍ଟ ଅର୍ଥ ଯାହା ହେବ ମୁଁ ଲେଖକଙ୍କୁ ଦେବି। ଆପଣଙ୍କୁ, ଆପଣ ଯେହେତୁ ମୋ ପାଖରେ ପ୍ରଥମେ ପହଞ୍ଚେଇଛନ୍ତି, ଆପଣଙ୍କର ବକେୟା ଅର୍ଥକୁ ମୁଁ ଦେବି, କିନ୍ତୁ ଦୟାକରି ମା ଗୋଟେ କାମ କରିବେ, ଆପଣ ତାଙ୍କୁ ରାଗନ୍ତୁ ବରଂ ସେ କବିଙ୍କୁ ଘରୁ ବାହାର କରିବେନି। ଆପଣଙ୍କର ଯେତେ ପଇସା ଥିବ ସମସ୍ତ ପଇସାକୁ ମୁଁ ବହିଟା ପ୍ରକାଶ କରିସାରିଲା ପରେ ଦେବି। ମୁଁ ନିଜେ ଅନୁଭବ କରୁଛି ଯେ ଏ ବହିରେ କେତେ ମହତ୍ତ୍ୱ ଅଛି, ମୁଁ ଅନୁଭବ କରୁଛି, ମୋର ବିଶ୍ୱାସ ଲୋକମାନେ ନିଶ୍ଚିତ ଏ ବହିକୁ କିଣିବେ। ବୁଝୁଛନ୍ତି?
ଆଜ୍ଞା।
ମାନେ ବହି ଛପା ଚାଲିଲା। ବହି ଛପା ଚାଲିଲା ପରେ ବହିର ଉଦ୍ଘାଟନ କରିବା ପାଇଁ, ମାନେ ବହିଟିକୁ ସମାଜକୁ ଅର୍ପଣ ଲୋକାର୍ପଣ କରିବା ପାଇଁ ଗୋଟେ ଛୋଟିଆ ମିଟିଂଟା କଲେ। ମାନେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ ଯେ ମୋ ବହି ଛପା ହେଉଛି ବୋଲି। ଯେଉଁଦିନ ଛପା ହେଇସାରିଲା ଜାଣିଲେ, କହିଲେ ଇଏ ବହି ତ ମୁଁ ଲେଖିଛି, ଇଏ ମା ତ ଦିନେ ସେଇ ଗ୍ରନ୍ଥକୁ ନେଇ ଯେ କାଗଜକୁ ନେଇ ପୋଡ଼ିଦେବେ ବୋଲି କହିଥିଲେ, ପୋଡ଼ିଦେବା ଜିନିଷଟା ବର୍ତ୍ତମାନ ଆସିଲା କେମିତି? ବର୍ତ୍ତମାନ ବହିରେ ଛପା ହେଇଛି। ବୁଝୁଛନ୍ତି ତ? ସେ ବହି ଯେତେବେଳେ ବଜାରକୁ ଗଲା, ମାନେ ଲୋକ ପାଗଳ ପ୍ରାୟ କିଣିଲେ। ଲୋକେ କିଣିଲେ, ମାନେ ଜଣେ ମାନେ ଦୂର ଦୂରାନ୍ତରେ ଲୋକ କିଣିଲେ ଏବଂ କେତେ ସଂସ୍କରଣ ଛପା ହେଲା, ଗୋଟେ ଠାରୁ ଦୁଇ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍କରଣ ଛପା ହେଇକି ଯେତେବେଳେ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଆସିକି କାହା ପାଖରେ ପହଞ୍ଚିଲା, ଗୋଲ୍ଡ ସ୍ମିଥଙ୍କ ପାଖରେ, ଦରିଦ୍ର ପାଖରେ ପହଞ୍ଚିଲା, ସେତେବେଳେ ଆଖିରୁ ଲୁହ ଗଡ଼େଇ ସେ ମାଆକୁ କହିଲେ, ମା ମୋତେ କ୍ରୋଧରେ ମୋ ପାଖରୁ କାଗଜପତ୍ର ଦିଖଣ୍ଡ ନେଇଯାଇଥିଲେ କ'ଣ କରିବା ପାଇଁ? ପୋଡ଼ି ଦେବା ପାଇଁ। କିନ୍ତୁ ଆପଣ ପୋଡ଼ିଲେ ନାହିଁ ଯେ, ଆପଣ ଲୋକମାନଙ୍କର ଅଜ୍ଞାନକୁ ପୋଡ଼ିଦେଲେ, ଲୋକମାନଙ୍କ ଭିତରେ ଥିବା ଅଜ୍ଞାନକୁ ପୋଡ଼ିବାର ବ୍ୟବସ୍ଥା କଲେ, ଆଉ ଅଜ୍ଞାନକୁ ପୋଡ଼ି ଦେଇକି ଆପଣ ଜ୍ଞାନାଲୋକ ହିଁ ପ୍ରଦାନ କଲେ। ଯେମିତି କାଠ ପୋଡ଼ିଗଲେ କ'ଣ ଦିଏ? ଆଲୋକ ଦିଏ। ଅଗ୍ନିରେ କାଠ ପକେଇଲେ କ'ଣ ହେବ? କାଠଟା ଭସ୍ମ ହୁଏ, କିନ୍ତୁ ବାହାରକୁ କ'ଣ ଦିଏ? ଆଲୋକ ଦିଏ। ତେଣୁ ତମେ ମୋତେ ଲୋକଙ୍କର ଅଜ୍ଞାନକୁ ପୋଡ଼ିଦେଲ ଏବଂ ଜ୍ଞାନାଲୋକ ପ୍ରଦାନ କଲ। ଲୋକେ ଯେତେବେଳେ ଗୋଲ୍ଡ ସ୍ମିଥକୁ ପ୍ରଣାମ କରିବାକୁ ଆସିଲେ, ଯେତେବେଳେ ତାଙ୍କ ପାଖରେ କୃତଜ୍ଞତା ଜଣାଇବାକୁ ଆସିଲେ, ସେ ହାତ ଯୋଡ଼ି ସମସ୍ତଙ୍କୁ କହିଲେ, ଆଜି ମୋତେ ଧନ୍ୟବାଦ ଦେବା ଅପେକ୍ଷା ଏଇ ମାଆଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁମାନେ ଅନ୍ତତଃ ପକ୍ଷେ ଏକ ସୁନ୍ଦର ପୁସ୍ତକକୁ ଲୋକାର୍ପଣ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲେ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ମହାତ୍ମା ମହାପୁରୁଷମାନେ ତାଙ୍କର ଜୀବନକୁ ଏଇଭଳି ଭାବରେ ଗଠନ କରିଥାନ୍ତି। କିନ୍ତୁ ଗଠନ କରିଥିବା ସତ୍ତ୍ୱେ ବି ସୁଦ୍ଧା ଏତେ କଷ୍ଟ ଭିତରେ ଥିବା ସତ୍ତ୍ୱେ ମଧ୍ୟ ନିଜର ପ୍ରତିଭାକୁ କେବେ ନଷ୍ଟ କରିବାକୁ ଦେଇନାହାନ୍ତି। ବନ୍ଧୁ, ଆପଣମାନେ ସମସ୍ତେ ଭାବନ୍ତୁ ନାହିଁ, ଛୋଟିଆ ଛୋଟିଆ କଷ୍ଟ ମଧ୍ୟ ଆମକୁ କୃଷ୍ଣର ସନ୍ଧାନ ଦିଏ। ଆମେ କଥାରେ କ'ଣ କୁହନ୍ତି, ଯେ କଷ୍ଟ ସହିନି ସେ କୃଷ୍ଣ ପାଇବ କେଉଁଠୁ? କଷ୍ଟ ନ ସହିଲେ କୃଷ୍ଣ ପାଇବ ନାହିଁ। ତା ଅର୍ଥ ଆମକୁ ତପସ୍ୟା କରିବାକୁ ପଡ଼ିବ। ଜୀବନରେ ଗୋଟାଏ ରହସ୍ୟକୁ ବୁଝିବା ପାଇଁ ଆମକୁ ତପସ୍ୟା କରିବାକୁ ପଡ଼ିବ। ଗୋଲ୍ଡ ସ୍ମିଥ୍ ଜୀବନରେ କମ୍ ମାନେ ଦିନକୁ ଥରେ ଖାଇବା, ମାନେ ରାସ୍ତା ଆଲୋକରେ ପଢ଼ିବା, ଲୋକମାନଙ୍କ ସହିତ ଜୀବନଯାପନ କରିବା ପାଇଁ କିଛି ଭଲ ବସ୍ତ୍ର ଖଣ୍ଡେ ପିନ୍ଧିପାରି ନାହାନ୍ତି, ଘରେ ଖଣ୍ଡେ ଚେୟାର ନାହିଁ ବସିବା ପାଇଁ, ନିଜର ଶଯ୍ୟା ଠିକ୍ ନାହିଁ, କିନ୍ତୁ ନିଜର ଜ୍ଞାନକୁ କେବେ ନଷ୍ଟ କରିନାହାନ୍ତି। ପରମାତ୍ମା ବହୁତ ଲୋକ, ଈଶ୍ୱର ବହୁ ଲୋକଙ୍କ ପାଖରେ ବହୁ ପ୍ରତିଭା ଦେଇଥାନ୍ତି। ମନୁଷ୍ୟ ନିଜର ପ୍ରତିଭାକୁ ପ୍ରଦର୍ଶନ ନ କରୁ, ମନୁଷ୍ୟ ପାଖରେ କବିର ଗୁଣ ଅଛି, ମନୁଷ୍ୟ ପାଖରେ ଜ୍ଞାନ ଅଛି, କହିବା ଅଛି, ବୁଝେଇବା ଶକ୍ତି ଅଛି, ଅନେକ ପ୍ରକାର ଗୁଣ ପ୍ରଭୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ଏ ଗୁଣକୁ ହୁଏତ ଆମେ ଭଲ ଖାଇବାକୁ ନ ପାଇପାରିବା, ଭଲ ପିନ୍ଧିବାକୁ ନ ପାଇପାରିବା, ଭଲ ସାଙ୍ଗସାଥି ନ ପାଇପାରିବା, ହୁଏତ ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରଦର୍ଶନ କରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ନଥାଇପାରେ, କିନ୍ତୁ ଗୁଣକୁ କିଏ ନେଇଯିବ ଆଜ୍ଞା?
ନାଇଁ ଆଜ୍ଞା।
କେହି ନାହିଁ।
କେହି
ଆପଣ ଦରକାର ପଡ଼ିଲେ ହଂସକୁ ମାରିଦେବେ, କିନ୍ତୁ ହଂସ ଭିତରେ ଯେଉଁ ନୀର କ୍ଷୀରର ପାର୍ଥକ୍ୟ କରିବା, ମାନେ ପାଣି ଆଉ କ୍ଷୀରକୁ ପାର୍ଥକ୍ୟ କରିବାର ଯେଉଁ ଶକ୍ତି ଅଛି, ଏ ଶକ୍ତିକୁ ନେଇଯିବେ?
ନାଇଁ ଆଜ୍ଞା।
ଆଜ୍ଞା?
ନାଇଁ।
ମୟୂରକୁ ଆପଣ ମାରି ଦେଇପାରନ୍ତି, କିନ୍ତୁ ମୟୂର ପୁଚ୍ଛରେ ଥିବା ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇ ପାରିବେ କି?
ନାଇଁ।
ଏଇଟା ହେଉଛି ତାର ନିଜସ୍ୱ ଗୁଣ। ତେଣୁ କବି, ଲେଖକ ସେମାନେ ସମସ୍ତେ କ'ଣ କରନ୍ତି ନା ନିଜସ୍ୱ ପ୍ରତିଭାରେ ପ୍ରତିଭାନ୍ୱିତ ହୁଅନ୍ତି। ତେଣୁ ଗୋଲ୍ଡସ୍ମିଥଙ୍କ ଜୀବନୀକୁ ଯେତେବେଳେ ସେ ପୁସ୍ତକ ପ୍ରକାଶ ହେଇ ସମଗ୍ର ବିଶ୍ୱରେ ଗଲେ, ସମସ୍ତେ ନୂଆ ନୂଆ ବିଚାର ପାଇଲେ, ନୂଆ ନୂଆ ଜ୍ଞାନ ଅର୍ଜନ କଲେ, ନିଜ ଭିତରେ ଥିବା ଅଜ୍ଞାନକୁ ଦୂର କଲେ ଏବଂ ଜଣେ ଭଲ ମଣିଷ ହେବାର ଯୋଜନା ଭିତରେ ନିଜକୁ ସାମିଲ କରିପାରିଲେ। ବନ୍ଧୁ, ମହାତ୍ମା ମହାପୁରୁଷମାନଙ୍କର ଜୀବନ ସେମିତି ମାନେ ନିଆଁରେ ପଡ଼ିଲା ଭଳି କଷାୟିତ ହୁଏ, କଷଟି ପଥରରେ କଷିଲା ଭଳି ହୁଏ। ଆସନ୍ତୁ ଜୀବନରେ ଦୁଃଖକୁ ସୁଖ ବୋଲି ଗ୍ରହଣ କରିବା ଏବଂ ସେହି ସୁଖ ଭିତରେ ଆମେ ସନ୍ଧାନ କରିବା, ଅନ୍ୟମାନଙ୍କର ମଙ୍ଗଳର ସନ୍ଧାନ କରିବା। ଆସନ୍ତୁ, ଜୀବନରେ କିଛି କଷ୍ଟ ଆସିପାରେ, କିନ୍ତୁ ପରୋପକାର ଭଳି ମଙ୍ଗଳ କାର୍ଯ୍ୟକୁ ଆପଣ ଛାଡ଼ନ୍ତୁ ନାହିଁ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନକୁ ଆପଣ ଗୋଲାପ ଫୁଲର ସେଜ ଭାବନ୍ତୁ ନାହିଁ। ଜୀବନରେ ଯେତେ କଷ୍ଟ ଆସୁଛି, ସେ କଷ୍ଟକୁ ସହିଲେ ନିଶ୍ଚିତ ଆପଣଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ପ୍ରତିଫଳିତ ହେବ, ସମାଜ ଗୋଟିଏ ଦିଗ୍ଦର୍ଶନ ପାଇବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।